ଲୋକଙ୍କ ଜୀବନ ରକ୍ଷାକାରୀ ମେଡିସିନ ଯଦି ଡୁପ୍ଲିକେଟ୍ ହେବ, ତାହେଲେ କାହାକୁ ଭରସା କରିବେ ରୋଗୀ? ରାଜ୍ୟରେ ପ୍ରଥମ ଥର ଏଭଳି ଘଟଣା ସାମ୍ନାକୁ ଆସିନି। ପୂର୍ବରୁ ମଧ୍ୟ ନକଲି ମେଡିସିନ ଧରାପଡ଼ିଛି। ଘଟଣା ସାମ୍ନାକୁ ଆସିଲେ ଏମିତି ଧରପଗଡ଼ ଚାଲେ, ଆଉ କିଛି ଦିନ ଭିତରେ ସବୁକିଛି ଥଣ୍ଡା ପଡ଼ିଯାଏ। ଯଥା ପୂର୍ବଂ ତଥା ପରଂ ନୀତିରେ ଚାଲେ ସବୁକିଛି। ମୁନାଫାଖୋର ମୁନାଫା କମାନ୍ତି, ଆଉ ଅସୁବିଧାରେ ପଡ଼ନ୍ତି ବିଚରା ରୋଗୀ। ରାଜ୍ୟକୁ ସପ୍ଲାଏ ହେଉଥିବା ପ୍ରତ୍ୟେକ ଔଷଧର କାହିଁକି ନିୟମିତ ଯାଞ୍ଚ ହେଉନି, ତାର ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ଘରେ ଘରେ ବିପି ପେସେଣ୍ଟ। ଟେଲମା 40 ଏବଂ ଟେଲମା ଏମ୍ ଭଳି ଗୁରୁତ୍ୱପୂର୍ଣ୍ଣ ମେଡିସିନ କେମିତି ଡୁପ୍ଲିକେଟ୍ ହେଲା, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କାରଣ ହାଇ ବ୍ଲଡ୍ ପ୍ରେସର ଏବଂ ହାର୍ଟ ଫେଲ୍ୟୁଅର ଟ୍ରିଟମେଣ୍ଟ ପାଇଁ ଟେଲମା 40 ଏବଂ ହାଇ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ପାଇଁ ଟେଲମା ଏମ୍ ଟାବଲେଟ୍ ଡକ୍ଟର ପ୍ରେସ୍କ୍ରାଇବ୍ କରିଥାନ୍ତି ଏବଂ ମେଡିସିନ ସପ୍ରୁ ଟାବଲେଟ୍ କିଣି ରୋଗୀ ଖାଇଥାନ୍ତି। କିନ୍ତୁ ଏହି ଦୁଇଟି ଜୀବନ ରକ୍ଷାକାରୀ ଔଷଧ ମାର୍କେଟରେ ଡୁପ୍ଲିକେଟ୍ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି।
ଟେଲମା 50 ଯାହା ବି ହେଉ, ନକଲି ଧରା ପଡ଼ିଯିବ। କିନ୍ତୁ ବର୍ତ୍ତମାନ ମାନେ ଔଷଧ ଦୋକାନରେ ଯେଉଁ ମେଡ଼ିସିନ ମିଳୁଛି, ସେଗୁଡ଼ାକ କେତେ ଦୂର ଶୁଦ୍ଧ, କେତେ ଦୂର ପିଓର, କେତେ ଦୂର କହି ହେଉନି। ଆଚ୍ଛା, ଯେଉଁ ଲୋକ ବର୍ତ୍ତମାନ ବିପି ପାଇଁ ମେଡ଼ିସିନ ଖାଉଛି, ତାର ଗୋଟେ ତ ଦୁଃଖ କଷ୍ଟ ରହୁଛି। ବର୍ତ୍ତମାନ ଆଉ ଗୋଟେ କଷ୍ଟ ତା ମୁଣ୍ଡରେ ପଶିଗଲା, ଏଇ ଯେଉଁ ମେଡ଼ିସିନଟା ଖାଉଛି ଏଇଟା ବି ଶୁଦ୍ଧ କି ଏଇଟା ମୋତେ ମାରିବ କି ନା ବଞ୍ଚେଇବ, ମୁଁ ବୁଝିପାରୁନି।
ଅରିଜିନାଲ ପ୍ୟାକରେ ଆସୁଥିବା ମେଡିସିନ ଡୁପ୍ଲିକେଟ୍ ବୋଲି ଜାଣିବେ କେମିତି? ଡାକ୍ତରଙ୍କର କହିବା କଥା, ଯେହେତୁ ବ୍ରାଣ୍ଡେଡ୍ କମ୍ପାନୀ ଆଉ ଖୋଳ ଅସଲି, ତେଣୁ ତା ଭିତରେ ଥିବା ଟାବଲେଟ୍ ନକଲି ବୋଲି ନା ଡାକ୍ତର ନା ପେସେଣ୍ଟ କେହି ବି ଜାଣିପାରିବେ ନାହିଁ। କେବଳ ଔଷଧ ରୋଗୀ ଶରୀରରେ କାମ ନ କଲେ ଏହା ଉପରେ ସନ୍ଦେହ ହୋଇଥାଏ। ସେହିଭଳି ମେଡିସିନ ରିଟେଲରଙ୍କ କହିବା କଥା, ଆମେ ଅର୍ଡର ମୁତାବକ ଖୋଳ ଦେଖି ଜିନିଷ କିଣୁ, ତା ଭିତରେ ଡୁପ୍ଲିକେଟ୍ କି ଅରିଜିନାଲ ମେଡିସିନ ଅଛି ଆମେ ଜାଣିବୁ ବା କେମିତି?
ଡୁପ୍ଲିକେଟ୍ ଜିନିଷ ଆମ ପାଖରେ ନାହିଁ କି ଆମେ ଡୁପ୍ଲିକେଟ୍ଟା କ'ଣ ଜାଣିନୁ। ଆମେ ତ ଡିଷ୍ଟ୍ରିବ୍ୟୁଟର ଲାଇସେନ୍ସ ଭ୍ୟାଲିଡ଼ିଟି ଅନୁସାରେ ଆମେ ଆଇଟମଟା ଡିଷ୍ଟ୍ରିବ୍ୟୁଟର ଠାରୁ କିଣୁଛୁ। ଡିଷ୍ଟ୍ରିବ୍ୟୁଟର ବି ଲାଇସେନ୍ସ ଭ୍ୟାଲିଡ଼ିଟି ଥିବା ଅବସ୍ଥାରେ, ତେଣୁ ଡିଷ୍ଟ୍ରିବ୍ୟୁଟର ବି ଆମେ ଜାଣୁଛୁ C&Fରୁ ଆଣି ଦେଉଛି। ତେଣୁ ଆମେ କେମିତି ଜାଣିବା ଯେ କେଉଁଟା ଡୁପ୍ଲିକେଟ୍?
C&F ଠାରୁ ଡିଷ୍ଟ୍ରିବ୍ୟୁଟର, ପରେ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ରିଟେଲର ମେଡିସିନ କିଣିଥାନ୍ତି। ୟା ଭିତରେ ଏମିତି କିଛି ର୍ୟାକେଟ୍ ଅଛନ୍ତି, ଯେଉଁମାନେ ମୁନାଫା କମାଇବା ଚକ୍କରରେ ମାର୍କେଟକୁ ଡୁପ୍ଲିକେଟ୍ ମେଡିସିନ ଛାଡ଼ୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା, ଯଦି ନିୟମିତ ଭାବେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଏହି ମେଡିସିନ ଗୁଡ଼ିକୁ ଯାଞ୍ଚ କରାଯାଉଥାନ୍ତା, ତାହେଲେ ଔଷଧ ଅସଲି କି ନକଲି ଧରା ପଡ଼ିଯାଇଥାନ୍ତା। ହେଲେ ଆମର ଡ୍ରଗ୍ କଣ୍ଟ୍ରୋଲର ସେମାନଙ୍କର କାମ ଠିକ୍ରେ କରୁନାହାନ୍ତି, ଯାହାର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କରିବାକୁ ପଡ଼େ, କେମିତି କ'ଣ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼େ। ଡ୍ରଗ୍ କଣ୍ଟ୍ରୋଲର ତାଙ୍କେ ଜାଣିଛନ୍ତି, ସେମାନେ ୱେଜ୍ ଜାଣିଛନ୍ତି ସବୁ, ତାଙ୍କ ପାଖରେ ନିୟମ ଅଛି। ସେମାନେ ତାକୁ ହୁଏତ ଆଉ ଟିକେ କଡ଼ାକଡ଼ି କରିପାରନ୍ତି। ଇନ୍ସପେକ୍ସନ୍ ଗୁଡ଼ା କରିବେ, ଯେଉଁଗୁଡ଼ା କ୍ୱାଲିଟି ଆସୁଛି ମଝିରେ ମଝିରେ ରାଣ୍ଡମଲି ଚେକଅପ୍ କରିବେ ତାକୁ କ୍ୱାଲିଟି ଆନାଲିସିସ୍ ପାଇଁ, ହୁଏତ ଆଉ ଟିକେ ଷ୍ଟ୍ରିକ୍ଟର ହେବେ ଆଉ।
କିଛି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଲୋକଙ୍କର ଜୀବନ ସହିତ ଖେଳି କୋଟି କୋଟି ଟଙ୍କା ମୁନାଫା କମାଇବା ଯୋଜନାରେ ଅଛନ୍ତି। ଆଉ ଡ୍ରଗ୍ କଣ୍ଟ୍ରୋଲରଙ୍କ ଢିଲାପଣ ସେମାନଙ୍କୁ ଡୁପ୍ଲିକେଟ୍ ମେଡିସିନ ସପ୍ଲାଏର ସୁଯୋଗ ସୃଷ୍ଟି କରୁଛି। ତେଣୁ ଆଗକୁ କିଭଳି ଓଡ଼ିଶାକୁ ଡୁପ୍ଲିକେଟ୍ ମେଡିସିନ ନ ଆସିବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, News 7।